ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ କେତୋଟି ଗୁରୁତ୍ୱପୂର୍ଣ୍ଣ କୋଶ୍ଚିନ୍ ଏବଂ ଆନ୍ସର୍ ଉପରେ ଡିସ୍କସନ୍ କରିବା। ତେଣୁ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ତା ସହିତ ପ୍ରତ୍ୟେକ କୋଶ୍ଚିନ୍ ଆନ୍ସର୍ ପାଇଁ 5 ସେକେଣ୍ଡର ସମୟ ଦିଆଯିବ। ସେ ସମୟ ମଧ୍ୟରେ ଆପଣମାନେ ଉତ୍ତର କମେଣ୍ଟରେ ଦେବାକୁ ଚେଷ୍ଟା କରିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ ପ୍ରଶ୍ନ, ଭାରତୀୟ କ୍ରାନ୍ତିର ଜନନୀ କାହାକୁ କୁହାଯାଉଥିଲା? Option A Shrimati Annie Besant, option B madam Bhikaji Rustom Cama, option C Sarojini Naidu, option D Rani Lakshmibai. Friends, ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ମ୍ୟାଡ଼ାମ୍ ଭିକାଜୀ ରୁସ୍ତମ କାମା। ପ୍ରଶ୍ନ ନମ୍ବର 2, ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଶାର ପ୍ରଥମ ରାଜ୍ୟପାଳ କିଏ ଥିଲେ? Option A V P Menon, option B sir John Austin Hubback, option C Harekrushna Mahtab, option D doctor Kailashnath Katoon. Friends, ଯଦି ଉତ୍ତର ଜାଣିଛନ୍ତି, ତାହେଲେ କମେଣ୍ଟରେ ଦେବାକୁ ଚେଷ୍ଟା କରିବେ ଏବଂ ଭିଡ଼ିଓ ଶେଷରେ କେତୋଟି କୋଶ୍ଚିନ୍ର ରାଇଟ୍ ଆନ୍ସର୍ ଦେଇଛନ୍ତି, ତା ମଧ୍ୟ କମେଣ୍ଟରେ ଜଣାଇବେ। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଡକ୍ଟର କୈଳାସନାଥ କାଟୁନ। ପ୍ରଶ୍ନ ନମ୍ବର 3, ଭାରତର ସାମ୍ବିଧାନିକ ମୁଖ୍ୟ କାହାକୁ କୁହାଯାଏ? ଅପସନ୍ ଏ ପ୍ରଧାନମନ୍ତ୍ରୀ, ଅପସନ୍ ବି ଲୋକସଭା ଅଧ୍ୟକ୍ଷ, ଅପସନ୍ ସି ରାଷ୍ଟ୍ରପତି, ଅପସନ୍ ଡି ରାଜ୍ୟପାଳ। ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ରାଷ୍ଟ୍ରପତି। ପ୍ରଶ୍ନ ନମ୍ବର 4, ଭାରତ ଛାଡ଼ ଆନ୍ଦୋଳନ ସମୟରେ ଓଡ଼ିଶାର କେଉଁ ସ୍ୱାଧୀନତା ସଂଗ୍ରାମୀଙ୍କୁ ଫାଶୀ ଦିଆଯାଇଥିଲା? Option A Lakshman Nayak, option B Baji Raut, option C Jayarajguru, option D Birsa Munda. Friends, ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ଲକ୍ଷ୍ମଣ ନାୟକ। ପ୍ରଶ୍ନ ନମ୍ବର 5, ମହାତ୍ମା ଗାନ୍ଧୀ ପ୍ରଥମେ ଭାରତରେ ତାଙ୍କର ରାଜନୈତିକ କାର୍ଯ୍ୟକଳାପ କେଉଁଠାରେ ଆରମ୍ଭ କରିଥିଲେ? Option A Dandi, option B Champaran, option C Sabarmati, option D Kheda. Friends, ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ଚମ୍ପାରନ୍। ଭାଇମାନେ, ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି। ପ୍ଲିଜ୍ ୟାର ସମସ୍ତେ ଭିଡ଼ିଓ ଲାଇକ୍ କରନ୍ତୁ ଆଉ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରଶ୍ନ ନମ୍ବର 6, ବିଶ୍ୱ ପରିବେଶ ଦିବସ କେବେ ପାଳନ କରାଯାଏ? Option A 7 February, option B 12 September, option C 20 July, option D 5 June. Friends, ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି 5 ଜୁନ୍। ପ୍ରଶ୍ନ ନମ୍ବର 7, ଏମିତି କେଉଁ ଦେଶ ଯିଏକି ପ୍ରଥମେ ମହିଳାମାନଙ୍କୁ ଭୋଟ ଦେବାର ଅଧିକାର ଦେଇଥିଲା? Option A New Zealand, option B America, option C Australia, option D Bharat. Friends, ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ନ୍ୟୁଜିଲାଣ୍ଡ। ପ୍ରଶ୍ନ ନମ୍ବର 8, ବର୍ତ୍ତମାନ ଓଡ଼ିଶାର ମୁଖ୍ୟ ଶାସନ ସଚିବ କିଏ ଅଟନ୍ତି? Option A V K Pandian, option B Rajendra Kumar Tiwari, option C Pradeep Kumar Jena, option D Suresh Chandra Mohapatra. Friends, ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ପ୍ରଦୀପ କୁମାର ଜେନା। ପ୍ରଶ୍ନ ନମ୍ବର 9, ମୃତ ସାଗର କେଉଁ ଦୁଇଟି ଦେଶ ମଧ୍ୟରେ ରହିଛି? ଅପସନ୍ ଏ ଜର୍ଡାନ ଏବଂ ସୁଦାନ, ଅପସନ୍ ବି ଜର୍ଡାନ ଏବଂ ଇସ୍ରାଏଲ, ଅପସନ୍ ସି ତୁର୍କୀ ଏବଂ ଇରାନ, ଅପସନ୍ ଡି UAE ଏବଂ ଇଜିପ୍ଟ। ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ଜର୍ଡାନ ଏବଂ ଇସ୍ରାଏଲ। ପ୍ରଶ୍ନ ନମ୍ବର 10, କେଉଁ ଭାରତୀୟ ଆଥଲେଟ୍ସଙ୍କୁ ଉଡ଼ନ୍ତା ପରୀ ବୋଲି କୁହାଯାଏ? Option A Hima Das, option B Mirabai Chanu, option C major Dhyan Chand, option D PT Usha. Friends, ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି PT Usha. ପ୍ରଶ୍ନ ନମ୍ବର 11, ଇଷ୍ଟ ଇଣ୍ଡିଆ କମ୍ପାନୀ ଭାରତରେ ନିଜର ପ୍ରଥମ କାରଖାନା କେଉଁଠାରେ ସ୍ଥାପନା କରିଥିଲା? Option A Surat, option B Kolkata, option C Mysore, option D Bengaluru. Friends, ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ସୁରଟ। ଯଦି ଭିଡ଼ିଓ ପସନ୍ଦ ଆସେ, ତାହେଲେ ଲାଇକ୍ କରନ୍ତୁ ଆଉ ସାଙ୍ଗସାଥି ସହ ସେୟାର କରନ୍ତୁ। ପ୍ରଶ୍ନ ନମ୍ବର 12, ଭାରତର ସମ୍ବିଧାନ ସଭାରେ ତିରଙ୍ଗା ପତାକାକୁ କେବେ ଭାରତର ଜାତୀୟ ପତାକା ରୂପେ ସ୍ୱୀକୃତି ପ୍ରଦାନ କରାଯାଇଥିଲା? ଅପସନ୍ ଏ 23 ମାର୍ଚ୍ଚ 1946 ମସିହା, ଅପସନ୍ ବି 22 ଜୁଲାଇ 1947 ମସିହା, ଅପସନ୍ ସି 26 ଡିସେମ୍ବର 1949 ମସିହା, ଅପସନ୍ ଡି 26 ଜାନୁଆରୀ 1950 ମସିହା। ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି 22 ଜୁଲାଇ 1947 ମସିହା। ପ୍ରଶ୍ନ ନମ୍ବର 13, ଦୁନିଆର ସବୁଠାରୁ ଲମ୍ବା ନଦୀର ନାମ କ'ଣ? ଅପସନ୍ ଏ ଆମାଜନ ନଦୀ, ଅପସନ୍ ବି ମିସିସିପି ନଦୀ, ଅପସନ୍ ସି ନୀଳ ନଦୀ, ଅପସନ୍ ଡି ଗଙ୍ଗା ନଦୀ। ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ନୀଳ ନଦୀ। ପ୍ରଶ୍ନ ନମ୍ବର 14, ଭାରତ କେଉଁ ବର୍ଷ ମିଳିତ ଜାତିସଂଘର ସଦସ୍ୟ ହେଲା? ଅପସନ୍ ଏ 1949 ମସିହା, ଅପସନ୍ ବି 1952 ମସିହା, ଅପସନ୍ ସି 1960 ମସିହା, ଅପସନ୍ ଡି 1945 ମସିହା। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 1945 ମସିହା। ପ୍ରଶ୍ନ ନମ୍ବର 15, ତମ୍ବାଖୁ ଉପରେ ସମ୍ପୂର୍ଣ୍ଣ ପ୍ରତିବନ୍ଧକ ଲଗାଇଥିବା ବିଶ୍ୱର ପ୍ରଥମ ଦେଶ କେଉଁଟି? Option A Bharat, option B Germany, option C Bhutan, option D Italy. Friends, ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ଭୁଟାନ। ପ୍ରଶ୍ନ ନମ୍ବର 16, କେଉଁ ଧାତୁ ବିଦ୍ୟୁତର ସବୁଠୁ ଭଲ ସୁପରିବାହୀ ଅଟେ? ଅପସନ୍ ଏ ଚାନ୍ଦି, option B aluminium, option C ତମ୍ବା, ଅପସନ୍ ଡି ଲୁହା। ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ଚାନ୍ଦି। ପ୍ରଶ୍ନ ନମ୍ବର 17, ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିବା ପ୍ରଥମ ମହିଳା କିଏ ଥିଲେ? Option A Nandini Satpathy, option B Malati Devi, option C Sarala Devi, option D Rama Devi. Friends, ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ସାରଳା ଦେବୀ। ପ୍ରଶ୍ନ ନମ୍ବର 18, କେଉଁ ଦେଶ 1886 ମସିହାରେ ଆମେରିକାକୁ ଷ୍ଟାଚ୍ୟୁ ଅଫ୍ ଲିବର୍ଟି ଉପହାର ଦେଇଥିଲା? Option A Japan, option B France, option C Canada, option D England. Friends, ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ଫ୍ରାନ୍ସ। ପ୍ରଶ୍ନ ନମ୍ବର 19, ଭାରତର ପ୍ରଥମ ମହିଳା ଆଇପିଏସ୍ ଅଧିକାରୀ କିଏ ହୋଇଥିଲେ? Option A Pratibha Singh Patil, option B Sarojini Naidu, option C Kiran Bedi, option D Indira Gandhi. ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି କିରଣ ବେଦୀ। ପ୍ରଶ୍ନ ନମ୍ବର 20, କୁଚିପୁଡ଼ି କେଉଁ ରାଜ୍ୟର ଏକ ଶାସ୍ତ୍ରୀୟ ନୃତ୍ୟ ଅଟେ? Option A Odisha, option B Andhra Pradesh, option C Assam, option D Tamil Nadu. Friends, ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ଆନ୍ଧ୍ରପ୍ରଦେଶ। ପ୍ରଶ୍ନ ନମ୍ବର 21, କିଏ ଓଡ଼ିଶାରେ ସତ୍ୟବାଦୀ ଆତ୍ମା ସହିତ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ? Option A Acharya Harihar, option B Madhusudan Das, option C Gopabandhu Das, option D Fakirmohan Senapati. Friends, ଏହାର ଉତ୍ତର ଜାଣିଥିଲେ ଆମକୁ କମେଣ୍ଟରେ ଜଣାନ୍ତୁ। ତା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲ୍ ନୂଆ କରାଇଛନ୍ତି ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ବଟନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ଧନ୍ୟବାଦ।